ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ମାସ ଧରିକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି। ଏହି ବର୍ଷା ଦ୍ୱାରା ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଗତ ଜୁଲାଇ ମାସରେ ତାର ଶେଷ ଆଡ଼କୁ ଏବଂ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଭିତରେ ଯେଉଁ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା, ସେ ସମୟରେ ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟା ପରିସ୍ଥିତିକୁ ମଧ୍ୟ ମୁଁ ନିଜେ ଏରିଆଲ ସର୍ଭେରେ ତାର ଅନୁଧ୍ୟାନ ମଧ୍ୟ କରିଥିଲି। ମୋ ସହିତ ମଧ୍ୟ ସେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସେହି ବନ୍ୟାର ପ୍ରକୋପ ଛାଡ଼ି ଆସିଲା ବେଳକୁ ପୁଣି ଥରେ 14-15 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ 5ରୁ 6ଟି ଜିଲ୍ଲା ଉପରେ ପୁନର୍ବାର ଆଉଥରେ ବନ୍ୟା ପରିସ୍ଥିତି ଦେଖାଦେଲା। ଏଣୁ କିଛି ଜିଲ୍ଲାରେ 3 ଥର ବନ୍ୟା ଆସିବା, ଆଉ କିଛି ଜିଲ୍ଲାରେ 5 ଥର ପର୍ଯ୍ୟନ୍ତ ଆସିବା, ଏହି ପ୍ରକାରର ତୁହାକୁ ତୁହା ବା ଗୋଟିଏ ପରେ ଗୋଟିଏ ବନ୍ୟା ପରିସ୍ଥିତି ଓଡ଼ିଶାର କିଛି ଅଞ୍ଚଳରେ, କିଛି ଜିଲ୍ଲାରେ ବଡ଼ କ୍ଷତି ଘଟେଇଛି। ଏବଂ ଗତକାଲି ମୁଁ ସଡ଼କ ପଥରେ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲି। ଆଉ ମୋ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ, ଯାଜପୁର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା ଏବଂ ସ୍ଥାନୀୟ ଯାଜପୁରର ବିଧାୟକମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ପ୍ରଥମେ ଯାଜପୁର ଜିଲ୍ଲାର 10ଟି ବ୍ଲକରେ 270ଟି ଗାଁ ଏବଂ ତା ସହିତ ମଧ୍ୟ ଗୋଟିଏ ପୌରାଞ୍ଚଳ ଏଥିରେ ପ୍ରଭାବିତ ହେଇଛି। ଏଥିରେ ସମୁଦାୟ 2,80,000ରୁ ଅଧିକ ଲୋକ ସିଧାସଳଖ ଭାବରେ ପ୍ରଭାବିତ ହେଇଛନ୍ତି। ଯାଜପୁର ଜିଲ୍ଲାରେ ମୁଁ ଆମ ପୁରା ଟିମ୍ ସହିତ ଦଶରଥପୁର ବ୍ଲକ ଅନ୍ତର୍ଗତ ଯେଉଁ ରାମଚନ୍ଦ୍ରପୁର ଗ୍ରାମକୁ ମୁଁ ଯାଇଥିଲି, ସେଥିରେ ବୋଟ୍ ମାଧ୍ୟମରେ ଗଲା ପରେ ସେଠିକାର ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା ଏବଂ ସେଠି ରିଲିଫ କ୍ୟାମ୍ପ ଏବଂ ଉଦ୍ଧାର କାର୍ଯ୍ୟ ଏବଂ ସମସ୍ତ ଯେଉଁ ଯେଉଁ ରିଲିଫର ସାମଗ୍ରୀ ସେଠି ପହଞ୍ଚିବା କଥା ତାକୁ ଅନୁଧ୍ୟାନ ମୁଁ କରିଥିଲି ଏବଂ ଯେଉଁ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି ତାହା ଉପରେ ବି ନିଜେ ଯାଇକି ସରଜମିନରେ ଯାଇକରି ମୁଁ ନିଜେ ଖାଦ୍ୟ ଏବଂ ଡାଲି, ତରକାରୀ ଏସବୁ ଯାହା ହେଇଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିକି ଦେଖିକି ଆସିଛି ପୁରା ଟିମ୍ ସହିତ। ଏଣୁ ଏଥିରେ ସେମାନଙ୍କର ସୁରକ୍ଷା ସହିତ ପର୍ଯ୍ୟାପ୍ତ ପରିମାଣରେ କିଭଳି ଭାବରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯାହା ସରକାର ତାଙ୍କ ମାଧ୍ୟମରେ ଦେଉଛନ୍ତି ତଳମୁଣ୍ଡରେ ପହଞ୍ଚୁଛି କି ନାହିଁ ତାକୁ ଦେଖିବା ପାଇଁ ମଧ୍ୟ ମୁଁ ସେଠି ଯାଇଥିଲି ଏବଂ ସେଠିକାର ଲୋକଙ୍କ ସହିତ ମଧ୍ୟ ସେଠି ବର୍ଷା ପାଣି ଭିତରେ ଥାଇକି ମଧ୍ୟ ଆଲୋଚନା କରାଗଲା। ଲୋକମାନେ ସବୁ ଏଇ ଯେଉଁ ବ୍ୟବସ୍ଥା ଆନୁଷାଙ୍ଗିକ କରାଯାଇଛି ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଏଣୁ ଏଇ ଯେଉଁ ପରିସ୍ଥିତି ଆମେ ଗୋଟିଏ ଯାଜପୁର ଜିଲ୍ଲାର କଥା ମୁଁ ଯାହା କହିଲି, ଏଥିରେ ଗୋଟିଏ କଥା ମୁଁ କହିବି ଯେ ବିଭିନ୍ନ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏ ବର୍ଷ ଏଲ୍ ନିନୋ ଯୋଗୁଁ କମ୍ ବର୍ଷା ହେବାର ସମ୍ଭାବନା ଥିଲା, ଏକଥା ଆକଳନ କରାଯାଇଥିଲା, ଚର୍ଚ୍ଚା ବି ହେଇଛି। ଆଉ ସେଥିପାଇଁ ମଧ୍ୟ ମୁଁ ଆମ ରାଜସ୍ୱ ମନ୍ତ୍ରୀଙ୍କ ମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଏ ବାବଦରେ ରିଭ୍ୟୁ କରିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ମୋ ଡିପାର୍ଟମେଣ୍ଟରେ ବି ଯେଉଁ ୱାଟର ରିସୋର୍ସ ଅଛି, ଯେଉଁଠି ଜଳସେଚନ କରିବା ପାଇଁ ଯେଉଁ ପାଣି ରିଜର୍ଭ ଯେଉଁ ଅଛି, ସେଗୁଡ଼ିକରେ ପାଣି ଆବଶ୍ୟକ ଷ୍ଟୋରେଜ୍ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ଏଣୁ ନିଶ୍ଚିତ ଭାବରେ ଜଳଭଣ୍ଡାରରେ ଜଳ ରଖିଲୁ, ସତର୍କତା ଅବଲମ୍ବନ ମଧ୍ୟ କଲୁ। ଆଉ ଯଦି ଆମେ ସମୁଦାୟକୁ ଦେଖିବା, ଜୁନ୍, ଜୁଲାଇ, ଅଗଷ୍ଟ ଏଇ 3 ମାସରେ କେତେ ବର୍ଷା ଆମ ଓଡ଼ିଶାରେ ବର୍ଷା ହେଇଛି, ସେଥିରେ ଯାହା ହିସାବ କରି ଦେଖାଗଲା ଯେ ସେଥିରେ 1100 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯାହାକି ଭାରତ ବର୍ଷରେ ସବୁଠାରୁ ଆମ ରାଜ୍ୟରେ ଢେର ଅଧିକ। ସେଥିରେ 34% ଅଧିକ ବର୍ଷା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇଛି। ଇଏ ପରିସ୍ଥିତି ଆଗରୁ, ଅର୍ଥାତ୍ ଯଦି ଆମେ 25 ବର୍ଷକୁ ହିସାବକୁ ନେବା ସର୍ଟ ଟର୍ମରେ, ତାହେଲେ ଇଏ ସବୁଠାରୁ ଅଧିକ ବର୍ଷା ହେଇଛି। ତଥାପି ଆମ ସରକାର ତାକୁ ଆହ୍ୱାନକୁ ମୁକାବିଲା କରିକିରି ବନ୍ୟା ଯୋଗୁଁ ରାଜ୍ୟର ଯେଉଁ କ୍ଷୟକ୍ଷତି ସେଥିରେ ହେଇଛି, ତାହାର ସମସ୍ତ ପ୍ରକାରର ଆକଳନକୁ ଆଧାର କରିକିରି ସରକାର ପ୍ରସ୍ତୁତ ବି ଅଛନ୍ତି ଏବଂ ଆକଳନ ବି କରୁଛନ୍ତି ଏବଂ ସାହାଯ୍ୟ ବି ଦେଉଛନ୍ତି ଏବଂ ସମସ୍ତ ତଥ୍ୟ ଆସିଲା ପରେ ମଧ୍ୟ ଫାଇନାଲି ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାଜପୁର ଜିଲ୍ଲାରେ ସମୁଦାୟ 77,680 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ 203ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି ଏବଂ ବନ୍ୟା ପ୍ରଭାବିତ ଲୋକଙ୍କ ସୁରକ୍ଷା ପାଇଁ ଯାଜପୁର ଜିଲ୍ଲାରେ କେବଳ 9ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଟିମ୍ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁତୟନ ଅଛନ୍ତି। 24 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା ରହୁଛନ୍ତି, ପୁରା ଫୁଲ୍ ଟାଇମ୍ କାମ କରୁଛନ୍ତି। ସେଇଭଳି ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ 149ଟି ଗ୍ରାମ ଏବଂ ସେଥିରେ ମଧ୍ୟ ଗୋଟିଏ ପୌରାଞ୍ଚଳ, ୟାକୁ ମିଶାଇଲା ପରେ 2,59,000 ଜଣ ଲୋକ ବନ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ, ଆଂଶିକ ଭାବରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏସବୁ ଅଞ୍ଚଳରୁ 1,96,000ରୁ ଅଧିକ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ 90ଟି ରିଲିଫ କ୍ୟାମ୍ପ ସେଥିରେ ଖୋଲାଯାଇଛି। ଭଦ୍ରକ ଜିଲ୍ଲାର ମୁଁ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଈଶ୍ୱରପୁର ଗ୍ରାମକୁ ମୁଁ ସେଠି ପୁରା ଆମ ଟିମ୍ ସହିତ ଯାଇଥିଲୁ। ଏ ଟିମ୍ରେ ମଧ୍ୟ ଆଜି ଏଠି ଆମର ସଦସ୍ୟ ଥିବା ବିଧାୟକମାନେ ବି ଯାଇଥିଲେ, ଆମର ଧର୍ମଶାଳା ବିଧାୟକ ଯାଇଥିଲେ, ଆମର କୋରେଇର ବିଧାୟକ ଯାଇଥିଲେ ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଏ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି ଦପା ନାକାଣି, ସେ ହାଇସ୍କୁଲର ଆଶ୍ରୟସ୍ଥଳୀକୁ ମଧ୍ୟ ଆମେ ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ସେମାନଙ୍କର ତ୍ୱରିତ କ'ଣ ଆବଶ୍ୟକତା ଅଛି ସମାଧାନ କରାଯିବ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲୁ। ଭଦ୍ରକ ଜିଲ୍ଲାରେ 15ଟି ଓଡିଆର୍ଏଫ୍, ଗୋଟାଏ ଏନ୍ଡିଆର୍ଏଫ୍, 2ଟି ଅଗ୍ନିଶମ ଜରୁରୀକାଳୀନ ସେବା ଟିମ୍ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ଭାବରେ 24 ଆୱାର କାର୍ଯ୍ୟରତ ଅଛନ୍ତି। ଭଦ୍ରକ ଏବଂ ଏ ଯାଜପୁର ଜିଲ୍ଲା ଯେଉଁଠି ମୁଁ ଗତକାଲି ଆମେ ପୁରା ଯାଇଥିଲୁ, ତାପରେ ମଧ୍ୟ ଆହୁରି 4ଟି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଏଇଭଳି ଭାବରେ 6 ଜିଲ୍ଲା ଏବଂ ଅନ୍ୟ କିଛି ପ୍ରଭାବିତ ଜିଲ୍ଲା ବି ଅଛି। ଜଗତସିଂହପୁର ଅଛି, ପୁରୀ ଅଛି, ଯେଉଁଥିରେ ପୂର୍ବ ବର୍ଷାରେ ମଧ୍ୟ ଆଫେକ୍ଟେଡ଼ ସେଥିରେ ମଧ୍ୟ ହେଇଥିଲା। ଏଣୁ ଆମେ ଏଇ ଯେଉଁ ପ୍ରଥମ 6ଟି ଜିଲ୍ଲା ମୁଁ କହିଲି, ସେଥିରେ 74ଟି ବ୍ଲକରେ 1381ଟି ଗାଁରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏବଂ 3,70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଆମେ ତାଙ୍କୁ ଏଭାକୁଏଟ୍ କରିକିରି ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ଭାବରେ ମଧ୍ୟ ସେମାନେ ଏବେ ବି ସେଇ ଅବସ୍ଥାରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏ ସମୁଦାୟକୁ ଯଦି ଦେଖିବା, ତାହେଲେ ସମୁଦାୟ 45ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 65ଟି ଅଗ୍ନିସେବା ଦଳ ଏଥିରେ ନିୟୋଜିତ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ଡ୍ୟୁଟି ନିର୍ବାହ କରୁଛନ୍ତି। ଏବଂ 6ଟି ଜିଲ୍ଲାରେ ସମୁଦାୟ 550ଟି ରିଲିଫ କ୍ୟାମ୍ପ ଜରିଆରେ ପ୍ରଭାବିତ ଲୋକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ସହିତ ଆମର ଶୁଖିଲା ରେସନ ମଧ୍ୟ ଆମେ ସେମାନଙ୍କ ପାଖରେ ପହଞ୍ଚାଇବାରେ ଆମ ଡିପାର୍ଟମେଣ୍ଟ ମାନ କାମ କରୁଛନ୍ତି।
ବନ୍ୟା ପ୍ରଭାବିତ ସହାୟତା ପାଇଁ ଆମର ଯେଉଁ ପ୍ରଥମ ବନ୍ୟା ହେଇଥିଲା, ତାପରେ ଦ୍ୱିତୀୟ ବନ୍ୟା, ଯେଉଁ ଗୋଟିଏ ପରେ ଗୋଟିଏ ଲଗାତାର ହେଉଛି। ପ୍ରଥମେ ଆମେ 26 କୋଟି ଟଙ୍କା ଏବଂ ପରେ ଆଉ 110 କୋଟି, ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ସମୁଦାୟ 136 କୋଟି ଟଙ୍କା ଆମର SRC ଜରିଆରେ ପଇସା ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଏବଂ ବନ୍ୟା ଛାଡ଼ିବା ପରେ ଜିଲ୍ଲାପାଳଙ୍କର ଦ୍ୱାରା, ଅଧିକାରୀମାନଙ୍କର ଦ୍ୱାରା ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ଆସିଲା ପରେ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା ମଧ୍ୟ ଇଏ କରାଯିବ। ଏବଂ ତା ସହିତ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସିତ ହେଲା ପରେ ଘାଇ ଭାଙ୍ଗିଥିବ କେଉଁଠି କେନାଲ ମାନଙ୍କର ଏବଂ ଯେଉଁଠି ଘାଇ ହେଇଥିବ, କେଉଁଠି ରାସ୍ତା ଭାଙ୍ଗିଥିବ, ଏ ସମସ୍ତ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ରଖାଯାଇଛି। ଯେଉଁଠି ପାଣି ନିଷ୍କାସିତ ହେଉଛି, ସେ ଜାଗାରେ କାମ ତୁରନ୍ତ ଆରମ୍ଭ ହୋଇଯାଉଛି। ଏବଂ ତା ସହିତ ମଧ୍ୟ ଜଳବାହିତ ରୋଗ କେମିତି ନ ବ୍ୟାପିବ, ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସତର୍କ କରାଯାଇଛି ଏବଂ ସେଠି ତଳ ସ୍ତରରେ ମଧ୍ୟ ଆବଶ୍ୟକୀୟ ସମସ୍ତ ପ୍ରକାରର ବ୍ୟବସ୍ଥା ପ୍ରସ୍ତୁତ କରିକି ରଖାଯାଇଛି। ଏଣୁ ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଯେକୌଣସି ବିପର୍ଯ୍ୟୟ ଆସୁନା କାହିଁକି, ସରକାର ସବୁବେଳେ ଲୋକଙ୍କ ସାଥିରେ ଅଛନ୍ତି ଏବଂ ସେଥିରେ କୌଣସି ପ୍ରକାରର ଯେଉଁ ପରିସ୍ଥିତି ବି ଆସିବ, ତାକୁ ମୁକାବିଲା କରିବାରେ ସରକାର କେତେବେଳେ ବି ପଛକୁ ରହିନାହାନ୍ତି, ସବୁବେଳେ ରହି ଆସିଛନ୍ତି। ଲୋକଙ୍କ ସହିତ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଆମେ ସମସ୍ତେ ଛିଡ଼ା ହେଇଛୁ। ପ୍ରତ୍ୟେକ ବିପର୍ଯ୍ୟୟରେ ଆମର ଗୋଟିଏ ବଡ଼ ଟାର୍ଗେଟ୍ ହେଉଛି ଜିରୋ କାଜୁଆଲିଟି। ଏଣୁ କିଭଳି ଭାବରେ ଏହାକୁ ଆମେ ବଜାଇ ରଖିବୁ, ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 100ରୁ ଅଧିକ ଲୋକଙ୍କୁ ମଧ୍ୟ ସାପ କାମୁଡ଼ିଛନ୍ତି, କିନ୍ତୁ ଆମର ପ୍ରସ୍ତୁତି ଥିବା କାରଣରୁ ଜଣେ ବି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ ଏପର୍ଯ୍ୟନ୍ତ। ଏଣୁ ସବୁ ଜାଗାରେ ଆମେ ଆବଶ୍ୟକୀୟ ଔଷଧ ଏବଂ ଯେଉଁ ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍, ଆଣ୍ଟିଭେନମ୍ ଯେଉଁ ଇଞ୍ଜେକ୍ସନ୍, ତାକୁ ଆମେ ପ୍ରତ୍ୟେକ ତଳ ସ୍ତରକୁ ନେଇଛୁ, ଯାହାଫଳରେ କି ତୁରନ୍ତ ଖବର ଆସିଲା ମାନେ ଏ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେବା ଦ୍ୱାରା ସେମାନଙ୍କୁ ତାଙ୍କ ଜୀବନ ମଧ୍ୟ ରକ୍ଷା କରାଯାଇ ପାରୁଛି। ଚଳିତ ବନ୍ୟାର ମୁକାବିଲା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସବୁ ସ୍ତରକୁ ବିଚାରକୁ ନେଇ ଆଗରୁ ଏରିଆଲ ସର୍ଭେ ଏବଂ ଅଧିକାରୀମାନଙ୍କର ଦ୍ୱାରା ଏରିଆରେ ସରଜମିନ ତଦନ୍ତ କରିବା, ଆକଳନ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବନ୍ୟା ଆସିବା ତାହାର ଆକଳନ କରିବା, ପରବର୍ତ୍ତୀ ବନ୍ୟା ପୁଣି ଆଉ ଥରେ ଏବେ ଆସିଛି ଯେଉଁଟା, ଆଉ କିଛି ଜିଲ୍ଲାରେ ତ 5 ଥର ହେଲାଣି। ଇଏ ସମସ୍ତ କଥାକୁ ତର୍ଜମା କଲା ପରେ ଆଜି ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବସି ଆଲୋଚନା କରାଯିବା। ନିଜେ ଚିଫ୍ ସେକ୍ରେଟାରୀ ବି ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଆମ ରାଜ୍ୟସଭା ସାଂସଦ ଥିଲେ। ଆମେ ସମସ୍ତେ ବହୁ ସମୟ ଧରିକରି ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଆମେ ସେଥିରେ ଏ ବନ୍ୟାର, ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର ଦଶସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ପ୍ରଥମ, ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡ଼ି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତାଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ। ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ, ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡ଼ି ଏଥିରେ ପ୍ରଦାନ କରାଯିବ। ଦ୍ୱିତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିଭିନ୍ନ ପ୍ରଜାତିର ଧାନ ଓ ଅଣଧାନ, ଅଣଧାନ କହିଲେ ଯଥା ଗୋଟେ ଉଦାହରଣ ଦେଲେ ବିରି, ଏ ବର୍ଷା ଦିନ ଫସଲ ପରେ ପରବର୍ତ୍ତୀ ଫସଲ ଯେଉଁ ବିରି ଆସେ, ଏ ବିହନ କିଣିବା ନିମନ୍ତେ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ ଏବଂ ସରକାରଙ୍କ ତରଫରୁ ସରକାରୀ ଓ ଘରୋଇ ବ୍ୟବସ୍ଥା ମାଧ୍ୟମରେ ଆବଶ୍ୟକ ବିହନ ମଧ୍ୟ ଚାଷୀମାନଙ୍କୁ କିଣିବା ପାଇଁ ମଧ୍ୟ ଉପଲବ୍ଧ କରାଯିବ। ସେମାନଙ୍କୁ ଯେଉଁ ଡିବିଟି ମାଧ୍ୟମରେ ସିଧାସଳଖ ଆର୍ଥିକ ତାଙ୍କୁ ସହାୟତା ଦିଆଯିବ, ସେଥିରେ ସରକାରୀ ବିହନ ବାଛିକିରି ବି ସେ କେଉଁ ସମୟରେ, କେଉଁ ଏରିଆରେ, କେତେ ଦିନ ଭିତରେ ଚାଷ ହେବ, ଚାଷୀ ଅଧିକ ଜ୍ଞାନୀ ଏବଂ ସେ ତାର ଅନୁଭବ ଅଛି। ସେଥିପାଇଁ ଆମେ ଡିବିଟି ମାଧ୍ୟମରେ ବିହନ ପାଇଁ ତାକୁ ଆମେ ଆର୍ଥିକ ସହାୟତା ଦେବା ସହିତ ଆମେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ବିହନମାନ ଆମେ ରଖିଛୁ, ତାହା ମଧ୍ୟ ତାଙ୍କ ପାଖରେ ବା ସେ ଅଞ୍ଚଳରେ ଉପଲବ୍ଧ କରାଯିବ। ସିଏ ପ୍ରାଇଭେଟରୁ ବି ନେଇପାରିବ, ସରକାରୀ ସ୍ତର ନେଇପାରିବ। ଚାଷୀ ତାର ଇଚ୍ଛା ଅନୁସାରେ ଯେଉଁଟା ତାକୁ ସୁବିଧା ହେବ, କେଉଁଟା କଲେ ପୁନର୍ବାର ଚାଷୀ ତାର ଯେତିକି ଆଶା ରଖିଥିବ, ଏ ବର୍ଷର କ୍ଷତି ନ ହେଇକରି ମୁଁ ସେତିକି ଭରଣା କରିପାରିବି ଚାଷରେ, ତାହେଲେ ସେଇ ଆଧାରରେ ମଧ୍ୟ ସେ କରିପାରିବ। ଇଏ କଥାକୁ ସରକାର ନିଷ୍ପତ୍ତି କରେଇକରି ଚାଷୀଙ୍କର ସୁବିଧା ପାଇଁ ତାକୁ ପର୍ଯ୍ୟାପ୍ତ ପ୍ରକାରର ସହଯୋଗ ଦେବା ପାଇଁ ମନସ୍ଥ କରିଛନ୍ତି। ତୃତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମାଗଣାରେ ପନିପରିବା ମିନି କିଟ୍ ମଧ୍ୟ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ଚତୁର୍ଥରେ, କ୍ଷତିଗ୍ରସ୍ତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବା ପାଇଁ ଆର୍ଥିକ ସହାୟତା ଏଥିରେ ପ୍ରଦାନ କରାଯିବ। ତା ସହିତ ମଧ୍ୟ କେଉଁଠି ଯଦି ବଡ଼ ନଦୀବନ୍ଧ ଦ୍ୱାରା ସଂଲଗ୍ନ ହୋଇଥିବା କୌଣସି କେନାଲରେ ଯଦି ଘାଇ ସୃଷ୍ଟି ହୋଇଥିବ ଏବଂ ଯାହା ବି ଜଳସେଚନ ପାଇଁ ଯେଉଁ ପରିସ୍ଥିତି ତିଆରି ହେଇଥିବ, ଯେଉଁଠି ଅଭାବ ପରିଲକ୍ଷିତ ହେବ, ତାକୁ ଇଏ ରିଲିଫ ଭିତରେ ଅନ୍ତର୍ଭୁକ୍ତ କରାଯାଇ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାହାର ମରାମତି କରି ତାକୁ ସଚଳକ୍ଷମ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯିବ। ପଞ୍ଚମରେ, ପ୍ରାଣୀ ସମ୍ପଦ କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ନଷ୍ଟ ହୋଇଯାଇଥିବା ଡଙ୍ଗା, ଜାଲ, ପୋଖରୀ ଇତ୍ୟାଦି ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଇଚ୍ଛୁକ ଚାଷୀଙ୍କର ସ୍ୱଳ୍ପମିଆଦୀ ଖରିଫ କୃଷି ଋଣକୁ ମଧ୍ୟ ମଧ୍ୟମ ଅବଧି କୃଷି ଋଣରେ ଇଏ ପରିଣତ କରାଯିବ। ସପ୍ତମରେ, ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ କ୍ଷତିଗ୍ରସ୍ତ ଉପକରଣ କିମ୍ବା ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କା ଏବଂ କଞ୍ଚାମାଲ ଓ ପ୍ରସ୍ତୁତ ସାମଗ୍ରୀ ଯଦି କ୍ଷତି ହେଇଥିବ, ତା ପାଇଁ 5000 ଟଙ୍କା ମଧ୍ୟ ସହାୟତା ପ୍ରଦାନ କରାଯିବ। ଅଷ୍ଟମରେ, ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଘାଟର ସାମୟିକ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଇଏ କରାଯିବ। ପାଣି କମିଗଲା ପରେ ସମସ୍ତ କ୍ଷତିଗ୍ରସ୍ତ ଭିତ୍ତିଭୂମି କ୍ଷତିର ଆକଳନ ଯେତେବେଳେ ପୁନର୍ବାର ପାଣି ଛାଡ଼ିଲା ପରେ ଯେଉଁ କରାଯିବ, ସେତେବେଳକୁ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ, ସେତେବେଳେ ପୁନର୍ବାର ମଧ୍ୟ ସେଥିରେ ଯୋଡ଼ା ଯାଇପାରିବ ଏବଂ ଆବଶ୍ୟକୀୟ ଅର୍ଥ ମଧ୍ୟ ସେଥିରେ ଅଧିକ ପ୍ରଦାନ କରାଯାଇପାରିବ। ନବମରେ, ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଣ ଜାରି ରହିବ। ଏହା ସହିତ ଅତିରିକ୍ତ ଭାବରେ ଆବଶ୍ୟକ ରିଲିଫ ଚାଉଳ ମଧ୍ୟ, ଯାହା ରିଲିଫ ସହାୟତାରେ ଦେବା କଥା, ତାହା ମଧ୍ୟ ଯୋଗାଇ ଦିଆଯିବ। ଶେଷରେ, ବନ୍ୟା ପ୍ରଭାବିତ ବ୍ୟକ୍ତିବିଶେଷଙ୍କୁ ବାସନକୁସନ ଓ ବସ୍ତ୍ର ନିମନ୍ତେ ମଧ୍ୟ, ବାସନକୁସନ କେତେବେଳେ କେଉଁଠି ବନ୍ୟାରେ ହଜିଯାଇଥିବ କିମ୍ବା କେଉଁ ପରିସ୍ଥିତିରେ ତାକୁ ଆବଶ୍ୟକତା ପଡ଼ୁଥିବ, ସେଥିପାଇଁ ବିଶେଷ ସହାୟତା ଏବଂ ଆପଣଙ୍କର ବସ୍ତ୍ର ମଧ୍ୟ ଯେଉଁଟା ଆବଶ୍ୟକତା ଅଛି ଅନେକ ଗରିବ ପରିବାରରେ, ତାହା ମଧ୍ୟ ତାହାର ଅର୍ଥ ପ୍ରଦାନ ସେମାନଙ୍କ ପାଖକୁ, ତାଙ୍କ ପରିବାରକୁ ପହଞ୍ଚାଇ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଆମ ସରକାର
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।